ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଛି ଷ୍ଟେପ୍ ବାଇ ଷ୍ଟେପ୍ କିପରି କ'ଣ ଆପଣମାନେ ଆର୍ଆଇ ଅମିନ, ଆଇସିଡିଏସ୍ ସୁପରଭାଇଜର, ଭିଏଡବ୍ଲ୍ୟୁର ଯେଉଁ ଫର୍ମ ବାହାରିଥିଲା, ତାକୁ କିପରି କ'ଣ ଆପ୍ଲାଏ କରିପାରିବେ। କମ୍ପ୍ଲିଟ୍ ଡିଟେଲ୍ସ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ଆଜି ଆପଣ ଜାଣିଛନ୍ତି, 7 ତାରିଖ ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ସର୍ଭର ଡାଉନ୍ ପାଇଁ ଆପଣମାନଙ୍କର ମାନେ ପ୍ରୋବ୍ଲେମ୍ ହେଉଥିଲା, ସାଇଟ୍ ଖୋଲୁନଥିଲା। ତ ଯାହା ବି ଟିକେ ଖୋଲୁଛି, ତ ସେଇ ଅନୁସାରେ ମୁଁ ଭିଡ଼ିଓଟା ବନେଇଛି। ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଭାଇ, ସାଇଟ୍ ଖୋଲିଲାନି, ତମେ କେମିତି ଆପ୍ଲାଏ କଲ? ତ ବହୁତ ସମୟ ଲାଗୁଛି ଏସବୁ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓକୁ ଲାଇକ୍ କରିକି, ସାଙ୍ଗମାନଙ୍କୁ ସେୟାର କରିକି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅପଡେଟ୍ ରୁହନ୍ତୁ। ଏମିତି ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଏଇ ୱେବସାଇଟ୍କୁ ପଳେଇ ଆସନ୍ତୁ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ସେଠୁ ଡାଇରେକ୍ଟ ଚ୍ୟାନେଲ ଆସିପାରିବେ। ତାପରେ ସାଙ୍ଗମାନେ, ଏଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି ଆଉ ଏଠି ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ ଅପସନ୍ ଦିଆଯାଇଛି। ତ ଏଠି ଆପଣମାନେ ଆପ୍ଲାଏ ଅନଲାଇନ୍ ଅପସନ୍ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ OSSSରେ ଆପଣମାନେ ଫରେଷ୍ଟ ଗାର୍ଡ, ଫରେଷ୍ଟରକୁ କିପରି କ'ଣ ଆପ୍ଲାଏ କରିବେ, ଯାହା ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି। କିନ୍ତୁ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଆର୍ଆଇ ଅମିନ, ଆଇସିଡିଏସ୍ ସୁପରଭାଇଜର, ଭିଏଡବ୍ଲ୍ୟୁ, ଏଆର୍ଆଇ ଅମିନ ଏସବୁ ପୋଷ୍ଟରେ କେମିତି କ'ଣ ଆପ୍ଲାଏ କରିବେ, ଆଜିକା ଭିଡ଼ିଓରେ ମୁଁ ଜଣେଇବି। ଯେଉଁଥିରେ କି ଦେଖନ୍ତୁ, 7/1/26ରେ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତାର ଆପଣଙ୍କ ଲାଷ୍ଟ ଡେଟ୍ 31/1/2026 ରହୁଛି। ତ ସର୍ବପ୍ରଥମେ ଆପଣ ଯଦି ଏଠି ନ୍ୟୁ ୟୁଜର ଅଛନ୍ତି, ତାହେଲେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଅଛନ୍ତି ରେଜିଷ୍ଟର ୟୁଜର, ତାହେଲେ ରେଜିଷ୍ଟର, ଆଗରୁ ରେଜିଷ୍ଟର ଅଛନ୍ତି, ତାହେଲେ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିବେ। ତ ମୁଁ ରେଜିଷ୍ଟର ୟୁଜର ଅଛି, ତ ମୁଁ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିଦେଉଛି। ଦେନ୍ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଦେନ୍ ଏଠି ଆପଣମାନଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣମାନେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଅପସନଟାକୁ କ୍ଲିକ୍ କରନ୍ତୁ। ଦେନ୍ ଓକେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବ। ତ ଏଠି ଆପଣମାନେ ଯଦି ଆଇଡିଟିକୁ ଲଗ୍ଇନ୍ କରିବାକୁ ପଡ଼ିବ। ଆଇଡି ଲଗ୍ଇନ୍ କରିବା ପାଇଁ ୟୁଜର ନେମ୍ ୟୁଜ୍ କରିପାରିବେ କିମ୍ବା ରେଜିଷ୍ଟ୍ରେସନ ନମ୍ବର କିମ୍ବା ମୋବାଇଲ ନମ୍ବର ୟୁଜ୍ କରିପାରିବେ କିମ୍ବା ଆପଣମାନେ ଇମେଲ୍ ଆଇଡି ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଯେତେଟା କହିଲି, ସେଥି ଭିତରେ ଗୋଟେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ଯଦି ଆପଣମାନେ ପାସପୋର୍ଟ ଦେଇକି ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ପାସପୋର୍ଟକୁ ସିଲେକ୍ଟ ରହିବା ପାଇଁ ଦିଅନ୍ତୁ। ଏଠି ଆପଣଙ୍କର ଯାହା ପାସପୋର୍ଟ ରହୁଛି, ପାସପୋର୍ଟକୁ ଟାଇପ୍ କରିଦିଅନ୍ତୁ। ଏଠି ଯେଉଁ କ୍ୟାପଚା ଆପଣଙ୍କୁ ଦେଖାଯାଉଛି, ସେ କ୍ୟାପଚା ଟାଇପ୍ କରିଦିଅନ୍ତୁ। ଦେନ୍ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ଲଗ୍ଇନ୍ ହେଇଯିବେ। ଯଦି ଆପଣମାନେ ଓଟିପିରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ଏଠି ଯାହା ୟୁଜର ନେମ୍ ଆପଣମାନଙ୍କର ରହୁଛି, ରେଜିଷ୍ଟର ମୋବାଇଲ ନମ୍ବର କିମ୍ବା ଇମେଲ୍, ସେଟା ଟାଇପ୍ କରନ୍ତୁ। ଦେନ୍ ଆପଣମାନେ ଯେଉଁ ଲେଖାଯାଇଛି ଆପଣମାନଙ୍କୁ ଲଗ୍ଇନ୍ ୱିଥ୍ ଓଟିପି ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁ କ୍ୟାପଚା ଟାଇପ୍ କରାଯାଇଛି, ସେ କ୍ୟାପଚା ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଆପଣମାନେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଦେଖାଉଥିବ, ଇମେଲ୍ ଆଇଡି ରେଜିଷ୍ଟର ଯୋଉଟା ସେଟା ଦେଖାଉ। ତ ଏଠି ଆପଣମାନଙ୍କୁ ଯେଉଁ ଓଟିପିଟା ଆସିଛି, ସେଇ ଓଟିପିଟି ଟାଇପ୍ କରିଦିଅନ୍ତୁ ଆପଣମାନଙ୍କର। ଦେନ୍ ଏଠି କ୍ୟାପଚା ଯେଉଁ ଦେଖାଯାଏ, ସେ କ୍ୟାପଚା ଟାଇପ୍ କରିଦେବେ। ଦେନ୍ ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନା କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ମୁଁ ପ୍ରିଭିୟସରେ ଗୋଟେ ଆପଣମାନଙ୍କୁ ଯେମିତି କହିଲି କି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟର, ଫରେଷ୍ଟ ଗାର୍ଡର ଫର୍ମ ଫିଲ୍ଅପ୍ କରିଥିଲି, ତ ଏଇଟା ଦେଖାଉଛି। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣମାନେ ଆସନ୍ତୁ। ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଥିବ ଆପ୍ଲିକେସନ୍ ମେନ୍ୟୁ, ତ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନଙ୍କୁ ଯେଉଁ ଲେଖାଯାଇଛି "Re registration for new post", then ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଟିକେ ହାଇଲାଇଟ୍ କରିଦେଇଛି। ଯେଉଁ ଲେଖାଯାଇଛି "Re registration for new post", ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ କ'ଣ କରିବେ ନା, ଟିକେ ଭଲ ଭ୍ୟୁ ପାଇଁ ଏଇଠି କ୍ଲିକ୍ କରିଦେବେ। ଦେନ୍ ଡିସପ୍ଲେଟା ଆପଣଙ୍କର ଫୁଲ୍ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଏଠି ଆପଣମାନଙ୍କର ମୋବାଇଲ ନମ୍ବର ଆଉ ୟୁଜର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଆପଣଙ୍କୁ ଶୋ କରୁଥିବ, ପୁରୁଣା ଯାହା ବି ଦେଇଛନ୍ତି। ଯଦି ଆପଣ ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନେ ଏଇ ବକ୍ସ ଉପରେ କ୍ଲିକ୍ କରିକି ତାକୁ ଚେଞ୍ଜ କରିପାରିବେ। ଯଦି ତାକୁ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ଡାଇରେକ୍ଟ ଆପଣ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାକୁ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ବର୍ତ୍ତମାନ ସମୟରେ ସିଲେକ୍ଟ ଆପଣଙ୍କୁ ଆଡଭର୍ଟାଇଜମେଣ୍ଟ ସିଲେକ୍ଟ କରିବାକୁ ପଡ଼ିବ ଯେ ଆପଣମାନେ କୋଉ ଆଡଭର୍ଟାଇଜମେଣ୍ଟ ପାଇଁ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯେମିତିକି ମୁଁ କହିଲି ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ସେଇଟାକୁ ସିଲେକ୍ଟ କରିଦେଇଛି। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ଏଠି ଆପଣମାନଙ୍କୁ ପଚାରୁଛି, ଯଦି ଆଗରୁ କେବେ ଆପଣମାନଙ୍କୁ କୌଣସି ଏକ୍ଜାମିନେସନ୍ ବେଳେ ଆପଣ ଯଦି ବିଳମ୍ବିତ କରାଯାଇଛି, ତାହେଲେ ଆପଣ ୟେସ୍ କରିବେ। ଯଦି ୟେସ୍ କରୁଛନ୍ତି, ତାହେଲେ ଅନଏଲିଜିବଲ୍ ହେଇଯିବେ, ମାନେ ପରୀକ୍ଷା ଦେଇପାରିବେ ନାହିଁ। ତ ଆପଣମାନେ ଏଟାକୁ ନୋ ଉପରେ ରହିବା ପାଇଁ ଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ପଚାରିଛି, ଯଦି ଆପଣମାନେ ଓଡ଼ିଆ ସ୍ପିକ୍, ଓଡ଼ିଆ ଯଦି କହି ଜାଣିଛନ୍ତି, ଟିକ୍ କରିବେ ଏଠି। ଯଦି ଆପଣ ଓଡ଼ିଆ ପଢ଼ି ଜାଣିଛନ୍ତି, ତାହେଲେ ଟିକ୍ କରିବେ। ଯଦି ଆପଣ ଓଡ଼ିଆ ଲେଖି ଜାଣିଛନ୍ତି, ତାହେଲେ ଏଠି ଆପଣ ଟିକ୍ କରିବାକୁ ପଡ଼ିବ। ତ ନିଜ ଆକର୍ଡିଂ ଆପଣମାନେ ଏଇ ତିନିଟା ଅପସନକୁ ଟିକ୍ କରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ, ଆପଣଙ୍କର ପାସ୍ ଆଉଟ୍ କୋଉଠି ଆପଣମାନେ ପାସ୍ ଆଉଟ୍ କରିଛନ୍ତି, କେତେ କ୍ଲାସ୍ ଯାଏଁ ଆପଣମାନେ ଓଡ଼ିଆ ପଢ଼ିଛନ୍ତି, ତ ସେ ସବୁ ଆପଣଙ୍କ ନିଜ ଆକର୍ଡିଂ ଆପଣ ସିଲେକ୍ଟ କରିବେ। ମୁଁ ଏଇଟା ସିଲେକ୍ଟ କରିଦେଇଛି। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ। ତ ଏଇ ସବୁ ପୋଷ୍ଟ ଆପଣମାନଙ୍କର ବର୍ତ୍ତମାନ ସମୟରେ ବାହାରିଛି। ତ ସେଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କେତେ କ'ଣ ମାଗିଛି, ନିଜ ଆକର୍ଡିଂ ଟିକେ ଚେକ୍ ଆଉଟ୍ ଫାଷ୍ଟ କରିନେବେ। ତାପରେ ଯେଉଁ କ୍ୱାଲିଫିକେସନ୍ ହିସାବରେ ଆପଣମାନଙ୍କର ଇଏ ହେଉଛି, ଦେନ୍ ଦେବେ। ସେଇଗୁଡ଼ାକୁ ଆପଣ ସିଲେକ୍ଟ କରିକି ଏଇଠି ଆପଣମାନଙ୍କୁ ଏଇ ଯେ ଏରୋ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଏପଟକୁ ଆଣିବାକୁ ପଡ଼ିବ। ଚାଲନ୍ତୁ, ମୁଁ ସାଙ୍ଗମାନଙ୍କୁ ଫାଷ୍ଟ ଆପଣମାନଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ଯେମିତିକି କହିଦେଉଛି। ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟରରେ ଆପଣ ଯଦି ବ୍ୟାଚଲର ଡିଗ୍ରୀଟେ କମ୍ପ୍ଲିଟ୍ କରିଛନ୍ତି, ମାନେ +3 ଟିକେ ପାସ୍ କରିଛନ୍ତି, ତାହେଲେ ଏଥିରେ ଫର୍ମ ପକେଇ ପାରିବେ। ଆଉ ଆପଣମାନଙ୍କର ସୁପରଭାଇଜର ପାଇଁ ଆଇସିଡିଏସ୍ ସୁପରଭାଇଜର ଯେଉଁ ବାହାରିଛି, ସେଥିରେ ଆପଣମାନେ ଓନ୍ଲି ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣଙ୍କର bachelor degree arts, science, commerce ଯେଉଁଥିରେ ବି କରିଥିଲେ ଆପଣମାନେ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଆଇସିଡିଏସ୍ ସୁପରଭାଇଜର ପାଇଁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଯଦି ଭିଏଲଡବ୍ଲ୍ୟୁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଲେଜ ଏଗ୍ରିକଲଚର ୱାର୍କର, ତ ସେଥିରେ ଆପଣମାନେ ଯଦି +2 ସାଇନ୍ସରେ କରିଛନ୍ତି କିମ୍ବା ଭୋକେସନାଲରେ କରିଛନ୍ତି, ତ ସେସବୁରେ ଆପଣମାନେ ଫର୍ମ ପକାଇ ପାରିବେ। ତା ସହିତ ଦେଖନ୍ତୁ, ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟ ଯଦି ଥିବ ଆପଣଙ୍କର, କ୍ରପ୍ ଏଇସବୁରେ ଯଦି ଆପଣମାନଙ୍କର, ଏଥିରେ ଫର୍ମ ଆପଣମାନେ ପକାଇ ପାରିବେ, ନୋ ପ୍ରୋବ୍ଲେମ୍। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଆହୁରି ତିନିଟା ପୋଷ୍ଟ ରହୁଛି, ଯେମିତିକି ଆପଣମାନଙ୍କ ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନେ ଯଦି candidate have passed graduation in arts, science, commerce, ଯେଥିରେ ବି ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଫର୍ମ ପକାଇ ପାରିବେ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ମଧ୍ୟ ସେମ୍ ରହୁଛି। ଯଦି ଆପଣ ଏଆର୍ଆଇ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ଯଦି 10th +2 ଆପଣମାନେ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣମାନେ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ ପାସ୍ ଆଉଟ୍ କରିଛନ୍ତି, ତାହେଲେ ବି ମଧ୍ୟ ଏଥିରେ ଫର୍ମ ପକାଇ ପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟରରେ ନଲେଜ ରହିଥିବା ନିହାତି ଦରକାର। ଆଉ ଦେଖନ୍ତୁ, ଅମିନ ପାଇଁ ଆପଣମାନଙ୍କର ମାଗିଛି engineering institute under State Council Technical Education Vocational Training, ଆପଣମାନଙ୍କର ଏଆଇସିଟିରେ ଅଣ୍ଡରରେ ଆପଣମାନଙ୍କର ରହିଥିବା ଦରକାର। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର କ୍ୱାଲିଫିକେସନ୍ ବି ମଧ୍ୟ ମାଗିଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ମାଗିଛି ଏସ୍ଏଫ୍ଟାକି ଆମେ ଷ୍ଟାଟିଷ୍ଟିକ୍ସ ଫିଲ୍ଡ ସର୍ଭେୟର କହୁଛେ, ଯେଉଁଥିରେ 10 +2 ମାଗିଛି, ଯାହାକି ଆପଣମାନଙ୍କର 10 +2 ଏକ୍ଜାମିନେସନ୍ ପାସ୍ କରିବା ଦରକାର କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ ଆଉ କିମ୍ବା ସିବିଏସ୍ଇ ଅଣ୍ଡରରେ ବି କରିଥିଲେ ଆପଣମାନେ ଏଥିରେ କି ଫର୍ମ ପକାଇ ପାରିବେ, ନୋ ପ୍ରୋବ୍ଲେମ୍। ତ ସବୁତକ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ କହିସାରିଛି। ଆପଣମାନେ ନିଜ ଆକର୍ଡିଂ ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି, ସେଇ ଆକର୍ଡିଂ ସେସବୁ ଆପଣ ପୋଷ୍ଟକୁ ସିଲେକ୍ଟ କରିପାରିବେ। ଏଠି ଯଦି ଆପଣଙ୍କର ସମସ୍ତ କ୍ୱାଲିଫିକେସନରେ ମଧ୍ୟ ହେଇଯାଉଛି, ଆପଣଙ୍କର ଏମିତି କ୍ୱାଲିଫିକେସନ୍ ଅଛି ଯାହାକି ସମସ୍ତର ଇଏ ହେଇଯାଉଛି, ତାହେଲେ ସମସ୍ତ ପୋଷ୍ଟକୁ ଆପଣ ସିଲେକ୍ଟ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ମୁଁ ମୋ ନିଜ ଆକର୍ଡିଂ ସିଲେକ୍ଟ କରୁଛି, ଆପଣମାନେ ନିଜ ଆକର୍ଡିଂ ସିଲେକ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଯେଉଁଗୁଡ଼ା କ୍ୱାଲିଫିକେସନ୍ ହେଲା, ମୁଁ ସେଇ ଆକର୍ଡିଂ ଏଠି ଆପଣମାନଙ୍କର ମୋର ପୋଷ୍ଟ ପ୍ରିଫରେନ୍ସ ଦେଇସାରିଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ପଚାରୁଛି। ତାପରେ ମୁଁ ଯଦି ଜୁନିୟର ଆସିଷ୍ଟାଣ୍ଟ ସିଲେକ୍ଟ କରିଛି, ତ ସେ କେଉଁ ଡିଷ୍ଟ୍ରିକ୍ଟର ମୁଁ ପଚାରୁଛି, ତ ମୋତେ ପଚାରୁଛି, ତ ମୁଁ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ଦେନ୍ ତଳକୁ ପଳେଇ ଆସନ୍ତୁ। ତ ଏଠି ସାଙ୍ଗମାନେ, ନିଜର ଜେଣ୍ଡରକୁ ଆପଣମାନେ ସିଲେକ୍ଟ କରନ୍ତୁ, ମେଲ୍ କିମ୍ବା ଫିମେଲ୍। ତାପରେ ଏଠି ଆପଣଙ୍କର କ୍ୟାଟେଗୋରୀ କ'ଣ ରହୁଛି, ଜେନେରାଲ, ଆପଣମାନଙ୍କୁ ବହୁତ ସାରା କ୍ୟାଟେଗୋରୀ ଏମିତିକି ଦେଖିପାରୁଛନ୍ତି। ଆପଣମାନଙ୍କର SEBC, SC, ST, general ଯାହା ବି ରହୁଛି ସିଲେକ୍ଟ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି କିଛି ଆପଣଙ୍କ ସ୍ପେଶାଲ କ୍ୟାଟେଗୋରୀ ଅଛି, ଯେମିତିକି ଆପଣ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ ପର୍ସନ, ଆପଣମାନଙ୍କର ହ୍ୟାଣ୍ଡିକ୍ୟାପ୍ ବଗେରା ଯଦି ଅଛନ୍ତି, ଏଇଥିରେ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯାହା ବି ଆପଣ ଅଛନ୍ତି, ସେଟାକୁ ସିଲେକ୍ଟ କରିବେ। ଯଦି ଆପଣ କିଛି ନାହାନ୍ତି, ତାହେଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ସେଟା ଛାଡ଼ି ଦିଅନ୍ତୁ, ସିଲେକ୍ଟ କରିବା ଦରକାର ନାହିଁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ସେକେଣ୍ଡ ଅପସନରେ ପଚାରୁଛି, ଯଦି ଆପଣ ବର୍ତ୍ତମାନ ସମୟରେ ଗୋଟେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଆଉ ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଇସିଡିଏସ୍ ସୁପରଭାଇଜର ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେହିପରି ଭାବରେ ଆର୍ଆଇ ଅମିନମାନଙ୍କ ପାଇଁ ମଧ୍ୟ ଦିଆଯାଇଛି। ଯଦି ଆପଣମାନଙ୍କ ପାଇଁ ଏକ୍ସପିରିଏନ୍ସ ଅଛି ଆପଣମାନଙ୍କର, ଯେମିତିକି ଆର୍ଆଇ, ଏଆର୍ଆଇ ଅମିନରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଏଠି ଆପଣ କ୍ଲିକ୍ କରିବେ। ଯଦି କୌଣସି ପ୍ରକାର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ନାହିଁ, ତାହେଲେ ଏଠି ଆପଣ କୌଣସି ପ୍ରକାର କ୍ଲିକ୍ କରିବା ଦରକାର ନାହିଁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। ଏଠି ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ କ'ଣ ପଡ଼ିବ, ଅଟୋମେଟିକଲି ପଳେଇ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପ୍ଲିକେଣ୍ଟର ଫାର୍ଷ୍ଟ ନେମ୍, ଆପ୍ଲିକେଣ୍ଟର ମିଡିଲ୍ ନେମ୍, ଆପ୍ଲିକେଣ୍ଟର ଯେଉଁ ଲାଷ୍ଟ ନେମ୍ ରହୁଛି, ସେଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିଲା ପରେ ସାଙ୍ଗମାନେ, ଏଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ, ଗୋଟେ ଫାଦର୍ସର ଆଉ ଗୋଟେ ହଜବେଣ୍ଡ। ତ ଯଦି ଆପଣମାନେ ମ୍ୟାରେଡ୍ ପର୍ସନ୍ ଅଛନ୍ତି ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ ହଜବେଣ୍ଡ ଉପରେ କ୍ଲିକ୍ କରିକି ନିଜର ହଜବେଣ୍ଡ ନେମ୍କୁ ଏଠି ଟାଇପ୍ କରିପାରିବେ। ଯଦି ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି କିମ୍ବା ଅନମ୍ୟାରେଡ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ ଫାଦରକୁ ହିଁ ସିଲେକ୍ଟ କରିକି ଏଠି ଫାଦରଙ୍କ ନାମ ଦେଇପାରିବେ। ଦେନ୍ ସାଙ୍ଗ ଦେଖନ୍ତୁ, ଏଠି ଫାଦର୍ସଙ୍କ, ଯେମିତିକି ମୁଁ ଫାଦର ସିଲେକ୍ଟ କରିଛି, ତ ଫାଦରଙ୍କ ଫାର୍ଷ୍ଟ ନେମ୍ ଦେଲି, ଫାଦରଙ୍କର ମିଡିଲ୍ ନେମ୍, ଫାଦରଙ୍କର ଲାଷ୍ଟ ନେମ୍ ଦେଇଦେଇଛି। ଦେନ୍ ଏଠି ଆପଣମାନଙ୍କର ମଦରଙ୍କର ଫାର୍ଷ୍ଟ ନେମ୍, ମଦରଙ୍କର ମିଡିଲ୍ ନେମ୍ କୌଣସି ପ୍ରକାର ନାହିଁ, ତ ମୁଁ ଏଠି ଛାଡ଼ି ଦେଇଛି ଆଉ ମଦରଙ୍କର ଲାଷ୍ଟ ନେମ୍ ଆପଣଙ୍କୁ ଦେଇଦେଇଛି। ଦେନ୍ ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଇମେଲ୍ ଆଇଡି ଆପଣଙ୍କୁ ଶୋ କରୁଥିବ, ଏଠି ମୋବାଇଲ ନମ୍ବର ଆପଣମାନଙ୍କୁ ଶୋ କରୁଥିବ ଆଉ ଏଠି ଆପଣଙ୍କ ୟୁଜର ନେମ୍ ଆପଣମାନଙ୍କୁ ଶୋ କରୁଥିବ ସାଙ୍ଗମାନେ। ଦେନ୍ ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ହାଇଡ୍ କରିଦେଇଛି। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କୁ ସିଗ୍ନେଚର ଗୋଟେ ଅପସନ୍ ଦେଖିବାକୁ ମିଳୁଛି। ସିଗ୍ନେଚର ଆପଣମାନଙ୍କର ଯେହେତୁ ମୁଁ ଆଗରୁ ଅପଲୋଡ଼ କରିସାରିଛି, ରେଜିଷ୍ଟ୍ରେସନ କରୁଛି, ତ ଏଠି ସିଗ୍ନେଚର ମୋର ଆଗରୁ ଅପଲୋଡ଼ ହେଇକି ଅଛି। ଯଦି ମୁଁ ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛି, ତାହେଲେ ଏଠି "Click to change your signature" ଉପରେ କ୍ଲିକ୍ କରିକି ତାକୁ ଚେଞ୍ଜ ମଧ୍ୟ କରିପାରିବି, କିନ୍ତୁ ମୁଁ ଚେଞ୍ଜ କରିବି ନାହିଁ। ଦେନ୍ ଏଠି ଆପଣମାନଙ୍କୁ ଏଇଟା ଠିକ୍ ରହିବା ପାଇଁ ଦେବି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ କ୍ୟାପଚା ଦେଖାଯାଉଛି, ସେ କ୍ୟାପଚା ବକ୍ସ ଭିତରେ ଫିଲ୍ କରିବେ। ଦେନ୍ ଏଇ ଆଇଗ୍ରି ଉପରେ କ୍ଲିକ୍ କରିକି ଦେନ୍ ଆପଣ ପ୍ରିଭ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରିଦେବେ। ଏଠି ଆପଣମାନେ ଦେଖିବାକୁ ପାଇବେ, ଯାହା ବି ଆପଣ ରେଜିଷ୍ଟ୍ରେସନ ବେଳେ ଯାହା ବି ଡିଟେଲ୍ସ ସବୁ ଦେଇଛନ୍ତି, ସବୁ ଡିଟେଲ୍ସ ଆପଣମାନଙ୍କୁ ପ୍ରିଭ୍ୟୁ ଦେଖାଇ ଦେଉଥିବ। ତ ଥରୁଟିଏ ସବୁ ଚେକ୍ ଆଉଟ୍ କରିନେବେ। କେଉଁ ଆପଣମାନଙ୍କର ଦେଖି ନେଇ ସାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖାଉଥିବ। ଏଥିରେ ଆପଣ ଯୋଉ ଯୋଉ ପୋଷ୍ଟ ବାଛିଛି, ସେଇ ପୋଷ୍ଟ ଆକର୍ଡିଂ ଏଠି କ୍ୱାଲିଫିକେସନ କ'ଣ କ'ଣ ମାଗିଛି, ଏଠି ଆଉ ଥରେ ଆପଣମାନଙ୍କୁ ପ୍ରିଭ୍ୟୁ କରିଦେଲା। ତ ସେଟା ବି ଆପଣ ଚେକ୍ ଆଉଟ୍ କରିନେବେ, ଯାହାକି ନୋଟିଫିକେସନରେ ମଧ୍ୟ ରିଲିଜ କରାଯାଇଥିଲା। ଆପଣ ନିଜେ ବି ଚେକ୍ ଆଉଟ୍ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ଆପଣମାନେ ଏଠି ପୋଷ୍ଟ ଦେଖିବାକୁ ପାଇବେ, ତା କଡ଼କୁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ସେଟା ବି ଆପଣମାନଙ୍କୁ ରେଜିଷ୍ଟ୍ରେସନ ବେଳେ ପ୍ରିଭ୍ୟୁ କରିଦେଇଛି। ଦୟାକରି କହୁଛି, ଏଟା ଆପଣ ଟିକେ ଥରେ ଟିକେ ଚେକ୍ ଆଉଟ୍ କରିନିଅନ୍ତୁ, ତାପରେ ହିଁ ଏଠି ଆପଣ ସବମିଟ୍ ମାରନ୍ତୁ। କାହିଁକି ନା ବହୁତ ସମୟରେ ଆପଣମାନଙ୍କର ଯେଉଁ ଫରେଷ୍ଟର ଗାର୍ଡ଼ରେ ମୁଁ ଫର୍ମ ପକେଇ ଭିଡ଼ିଓ ପକେଇଥିଲି, ସେଥିରେ ବହୁତ ସାରା କମେଣ୍ଟ ଆସୁଛି, ସାର୍, ଆମେ ରେଜିଷ୍ଟ୍ରେସନ ବେଳେ ଭୁଲ କରିଦେଉଛୁ। କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ଯେ ରେଜିଷ୍ଟ୍ରେସନ ବେଳେ ଟିକେ ଦେଖି ଚାହିଁକି ହିଁ ରେଜିଷ୍ଟ୍ରେସନ କରନ୍ତୁ, କାରଣ ଥରେ ଯଦି ଭୁଲ କରିଦେଉଛନ୍ତି, ତାହେଲେ ଆପଣ ତାକୁ ମଡ଼ିଫାଏ କରିପାରିବେ ନାହିଁ, ସେମିତି କୌଣସି ପ୍ରକାର ଏଠି ନାହିଁ। ତ ସେଇପାଇଁ ଲାଗି କହୁଛି, ପୁଣି ଏଠି ରେଜିଷ୍ଟ୍ରେସନ କଲାବେଳେ ବି ତିନି ଚାରି ଥର ଆପଣମାନଙ୍କୁ ପ୍ରିଭ୍ୟୁ କରାଉଛି, ତାପରେ ବି ଆପଣ ଭୁଲ କରୁଛନ୍ତି ଯଦି, ତାହେଲେ ଆପଣମାନଙ୍କର ଫର୍ମ ପକାଇବାଟା କୌଣସି ପ୍ରକାର ମାନେ ନାହିଁ। ତିନି ଚାରି ଥର ପ୍ରିଭ୍ୟୁ କରିଲା ପରେ ବି ଆପଣ ଭୁଲ କରୁଛନ୍ତି, ତ ଧ୍ୟାନପୂର୍ବକ ଟିକେ ସମସ୍ତ ଡିଟେଲ୍ ଚେକ୍ ଆଉଟ୍ କରିସାରିଲା ପରେ ହିଁ ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି କିଛି ବି ଭୁଲ ତାହେଲେ ଏଡିଟ୍ ଉପରେ କ୍ଲିକ୍ କରିକି ଏଡିଟ୍ ମଧ୍ୟ କରିପାରିବେ। ସବମିଟ୍ ମାରି ସାରିଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବ ଗୋଟେ। ଆପଣମାନଙ୍କର ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣଙ୍କୁ ଏଠି 11ଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଦେବାକୁ ପଡ଼ିବ। ଫାଷ୍ଟ ଆପଣମାନଙ୍କୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେନ୍ ତଳକୁ ଆସିବେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଯେଉଁ ଲେଖା ତା ଉପରେ କ୍ଲିକ୍ କରିବେ, ଦେନ୍ ଓକେ ଉପରେ କ୍ଲିକ୍ କରିବେ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ଥରେ ଟିକେ ଆପଣ ଆଉଥରେ ଚେକ୍ ଆଉଟ୍ କରିକି ଯେତେବେଳେ ଥରେ ଟିକେ କନଫର୍ମ ମାରିଦେଉଛନ୍ତି, ଦ୍ୱିତୀୟ ଥର ଆଉ ଏଡ଼ିଟ୍ ଆପଣମାନେ କରିପାରିବେ ନାହିଁ। ପୁରା କେୟାରଫୁଲି ଆପଣମାନେ ଶୁଣି ନିଅନ୍ତୁ। ପୁରା ଯେତିକି ଡିଟେଲ୍ସ ଦେଇଛନ୍ତି, ସବୁ ମୂଳରୁ ଚୂଳ ଯାଏ ଯାହା ବି ପୁରା ଡିଟେଲ୍ସ ଅଛି, ସବୁ ଡିଟେଲ୍ସକୁ ଚେକ୍ ଆଉଟ୍ କରିକି ହିଁ ତାପରେ କନଫର୍ମ ମାରନ୍ତୁ। ଯଦି ଭୁଲରେ ବି ଥରେ କନଫର୍ମ ମାରିଦେଉଛନ୍ତି, ତାହେଲେ ଆପଣ ଏଡ଼ିଟ୍ ଦ୍ୱିତୀୟ ଥର କରିପାରିବେ ନାହିଁ। ଯଦି ବି କିଛି ଭୁଲ ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ ଅଛି, ତାହେଲେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଆପଣମାନଙ୍କୁ ଡକୁମେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ତ ପ୍ରୋଭାଇଡ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ସିଲେକ୍ଟ ଆଇଡି ପ୍ରୁଫ୍ ଜାଗାରେ ଆଧାର କାର୍ଡ଼, ଆଧାର ଏନରୋଲମେଣ୍ଟ ନମ୍ବରକୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଯାହା ବି ରହୁଛି, ଆପଣ ଟାଇପ୍ କରିଦେବେ। ଆଧାର କାର୍ଡ଼ ନମ୍ବର ଟାଇପ୍ କରିସାରିଲା ପରେ ଆଧାର କାର୍ଡ଼ କେବେ କ'ଣ ଇସ୍ୟୁ ହେଇଥିଲା, ସେ ଇସ୍ୟୁ ଡେଟ୍ ଏଠି ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ, ଯାହାକି ଆଧାର କାର୍ଡ଼ରେ ଆପଣମାନଙ୍କର ଥିବ। ଆଉ ଇସ୍ୟୁ ଅଥରିଟି ଜାଗାରେ ଆପଣମାନଙ୍କୁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ସାଙ୍ଗମାନେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିଲା ପରେ ଏଠି ଆପଣମାନଙ୍କୁ ସାର୍ଟିଫିକେଟ୍, 10 କ୍ଲାସ୍ ଯେଉଁ ସାର୍ଟିଫିକେଟ୍ ନମ୍ବର ରହୁଛି, ତ ସାର୍ଟିଫିକେଟ୍ ନମ୍ବରଟି ଦେବେ। 10 କ୍ଲାସ୍ ସାର୍ଟିଫିକେଟ୍ କେବେ କ'ଣ ଇସ୍ୟୁ ହେଇଥିଲା, ସେଇ ଇସ୍ୟୁ ଯାହା ବି ହେଇଥିଲା, ସେଇ ଇସ୍ୟୁ ଡେଟ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ସାର୍ଟିଫିକେଟ୍ ଉପରେ, ସେଇ ଇସ୍ୟୁ ଡେଟ୍ ଏଠି ଦେବେ। ଦେନ୍ ଆପଣମାନଙ୍କର କେଉଁ ବୋର୍ଡ଼ ଅଣ୍ଡରରେ ପାସ୍ ଆଉଟ୍ ହେଇଛନ୍ତି, ସେ ବୋର୍ଡ଼କୁ ଆପଣମାନେ ସିଲେକ୍ଟ କରିବେ। ଦେନ୍ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସମସ୍ତ ଡିଟେଲ୍ସ ପ୍ରିଭ୍ୟୁ ହୋଇଯିବେ, ଯେମିତିକି ଡକୁମେଣ୍ଟସ୍ ନେମ୍, ଆପଣମାନଙ୍କର ସାର୍ଟିଫିକେଟ୍ ମିସକେସ୍ ନମ୍ବର, ଇସ୍ୟୁ ଡେଟ୍ ଆଉ ଇସ୍ୟୁ ଅଥରିଟି କିଏ, ସବୁ ଆପଣମାନେ ଏଠି ଚେକ୍ ଆଉଟ୍ କରିନେବେ। ଯଦି ବି କିଛି ଭୁଲ ଥାଏ, ତାହେଲେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ସବୁ ଠିକ୍ ହୁଏ, ତାହେଲେ କନଫର୍ମ ଅପସନ୍ ଉପରେ କ୍ଲିକ୍ କରିବେ। ତ କନଫର୍ମ କରିଦେଇ ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପେମେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ବର୍ତ୍ତମାନ ଡକୁମେଣ୍ଟ ଡିଟେଲ୍ସ ଟିକ୍ ଚିହ୍ନ ପଳେଇ ଆସିଛି। ଡକୁମେଣ୍ଟ ଡିଟେଲ୍ସ ଦେବା ପାଇଁ ଏଠି ଆପ୍ଲାଏ now option ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଆପଣମାନଙ୍କର ରେଜିଷ୍ଟ୍ରେସନ ଡିଟେଲ୍ସ ସବୁ ପଳେଇ ଆସିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତଳକୁ ଆସିଲା ପରେ ଏଠି ମ୍ୟାରିଟାଲ ଷ୍ଟାଟସ୍ ପଚାରୁଛି, ତ ଏଠି ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ସିଲେକ୍ଟ କରି, ତାପରେ ଆପଣମାନଙ୍କର ନ୍ୟାସନାଲିଟି କ'ଣ ରହୁଛି, ତ ଇଣ୍ଡିଆନ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କ ରିଲିଜନ କ'ଣ ରହୁଛି, ସେଟା ସିଲେକ୍ଟ କରିବା ପାଇଁ କହୁଛି। ରିଲିଜନ ଆପଣଙ୍କର ସିଲେକ୍ଟ କରିବେ, ଯାହା ବି ରିଲିଜନ ଆପଣଙ୍କର ରହୁଛି। ଦେନ୍ ଆପଣମାନଙ୍କର କଳା ଯାଇ କି ଏଠି ଆପଣମାନଙ୍କର କଳା ଦାଗ ଚିହ୍ନ ଯଦି କୌଣସି ପ୍ରକାର ଅଛି, ବଡିରେ ଭିଜିବିଲିଟି ଦେଖାଯାଉଛି, ତାହେଲେ ସେ ବିଷୟରେ ଏଠି ମେନସନ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣମାନଙ୍କ ପରିବାରରେ କେହି OSSSରେ ଚାକିରି କରୁଛନ୍ତି, ଦେନ୍ ଆପଣମାନେ ଗୋଟେ ୟେସ୍ କରିକି ତାଙ୍କ ଡିଟେଲ୍ସ ଦେଇପାରିବେ। ଯଦି କେହି କରୁନାହାନ୍ତି ଚାକିରି, ଦେନ୍ ନୋ ଅପସନ୍ ଉପରେ କ୍ଲିକ୍ ରହିବା ପାଇଁ ଦିଅନ୍ତୁ। ଦେନ୍ ଆପଣମାନେ କ'ଣ କରିବେ ନା ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ସେଭ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ନେକ୍ସଟ ଷ୍ଟେପ୍କୁ ପଳେଇ ଆସିବେ, ଯେଉଁଥିରେ କି ଆପଣମାନଙ୍କୁ ଆଡ୍ରେସ୍ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ। ସର୍ବପ୍ରଥମେ ଦେଖନ୍ତୁ, ଏଠି ଆପଣମାନଙ୍କର ନିଜର ଗାଁ ନାଁଟିକୁ ଟାଇପ୍ କରିଦେବେ। ଗାଁ ନାଁଟି ଟାଇପ୍ କରିସାରିଲା ପରେ ଏଣ୍ଟର ପୋଷ୍ଟ ଅଫିସ୍ ଜାଗାରେ ନିଜ ପୋଷ୍ଟ ଅଫିସ୍ ନାଁଟିକୁ ଟାଇପ୍ କରିବେ। ଦେନ୍ ଆପଣଙ୍କର ପୋଲିସ ଷ୍ଟେସନ କ'ଣ ରହୁଛି, ପୋଲିସ ଷ୍ଟେସନ ଟାଇପ୍ କରିଦେବେ। ଏଇ ଲିଷ୍ଟରୁ ବାଛିବାକୁ ପଡ଼ିବ କିମ୍ବା ସରି, ଏଇଟା ଆପଣ ଲେଖିବାକୁ ପଡ଼ିବ ପୋଲିସ ଷ୍ଟେସନ କୋଉଠି ରହୁଛି। ଦେନ୍ ଆପଣମାନଙ୍କର ସିଟି ଟାଉନ୍ କୋଉଟା ରହୁଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣମାନଙ୍କର ଷ୍ଟେଟ୍ କ'ଣ ରହୁଛି, ଷ୍ଟେଟ୍ ଏଠି ନିଜର ଷ୍ଟେଟ୍କୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ତହସିଲ, କେଉଁ ତହସିଲ ରହୁଛି, ସେଟାକୁ ସିଲେକ୍ଟ କରିବେ। ପିନକୋଡ଼ଟିକୁ ଦେବେ। ଆଉ ଏଠି ଆପଣମାନଙ୍କର ଯଦି ଅଲଗା କୌଣସି ପ୍ରକାର ଇମେଲ୍ ଆଇଡି ଅଛି, ତାହେଲେ ଇମେଲ୍ ଆଇଡି ଦେଇପାରିବେ। ଯଦି ନାହିଁ, ତାହେଲେ କୌଣସି ପ୍ରକାର ଦେବା ଦରକାର ନାହିଁ, ଆପଣ ଛାଡ଼ିପାରିବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେ ରହୁଛି, ଏଠି ଆପଣମାନଙ୍କ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କ ଫାଦରଙ୍କର ହଉ କିମ୍ବା ଭାଇ, ବଡ଼ ଭାଇଙ୍କର ହଉ କି ଯାହାର ଗୋଟେ ଆପଣମାନଙ୍କ ଗାର୍ଡ଼ିଆନ୍ ହିସାବରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇପାରିବେ। ଦେନ୍ ଯଦି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ଦେନ୍ ଆପଣମାନେ କ'ଣ କରିବେ? ଡାଇରେକ୍ଟଲି ଏଇଠି ହିଁ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ପ୍ରେଜେଣ୍ଟ ପରମାନେଣ୍ଟ ଦୁଇଟା ଯାକ ସମାନ ଆପଣମାନଙ୍କର ହେଇଯିବ। ଦେନ୍ ଆପଣମାନଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ ଅଲଗା ଆଡ୍ରେସ୍। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ବର୍ତ୍ତମାନ ସମୟରେ ଆପଣମାନଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଆପଣମାନଙ୍କୁ ଦେଖିବାକୁ ପାଉଛନ୍ତି, ଏସେସନାଲ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି, ଯେଉଁଥିରେ କି ଆପଣମାନଙ୍କୁ ସମସ୍ତ 10th, +2, +3 details ଦେବାକୁ ପଡ଼ିବ। ଯେଉଁଥିରେ କି ଦେଖନ୍ତୁ, ଫାଷ୍ଟ 10th equivalent select qualification ଜାଗାରେ ଆପଣମାନେ କ୍ୱାଲିଫିକେସନକୁ 10th HSCକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣମାନଙ୍କର ପାସିଂ ଇୟର କେବେ ରହିଛନ୍ତି, ସେଟାକୁ ଦେବାକୁ ପଡ଼ିବ। ଦେନ୍ ଆପଣ ସ୍କୁଲ ଟାଇପ୍ ଜାଗାରେ ଅଦରକୁ ସିଲେକ୍ଟ କରିପାରିବେ। ଦେନ୍ ଆପଣମାନଙ୍କର ଏଠି କେଉଁ ବୋର୍ଡ଼ ଅଣ୍ଡରରେ ପାସ୍ ଆଉଟ୍ ହେଇଛନ୍ତି, ସେଟାକୁ ସିଲେକ୍ଟ କରିବେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କୁ ସ୍କୁଲ ନେମ୍ ଟିକେ ଆପଣଙ୍କୁ ଦେବାକୁ ପଡ଼ିବ।
ସ୍କୁଲ ନେମ୍ ଯାହା ବି ରହୁଛି, ସ୍କୁଲ ନେମ୍ ଦେବେ। ଏଠି ଆପଣମାନଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଥିବ। ଦେନ୍ ଏଠି ଆପଣମାନଙ୍କର ସିଲେକ୍ସନ୍ ଗ୍ରେଡ଼ିଂ ସିଷ୍ଟମ୍ ଜାଗାରେ ଆପଣମାନେ ନିଜ ଗ୍ରେଡ଼ିଂ ସିଷ୍ଟମ୍କୁ ଆପଣ ସିଲେକ୍ଟ କରିପାରିବେ। ଯେମିତିକି ମୁଁ secured mark, total mark and ପରସେଣ୍ଟେଜକୁ select କରିଛି, ଯେଉଁଥିରେ କି ମୋର କେତେ କ'ଣ ମୁଁ ସିକ୍ୟୋର୍ଡ କରିଛି, ଟୋଟାଲ୍ ମାର୍କ କେତେ ଥିଲା, ଆପଣମାନଙ୍କର କେତେ କ'ଣ ପରସେଣ୍ଟେଜ ଅଟୋମେଟିକଲି ପଳେଇ ଆସିଲା, ପରସେଣ୍ଟେଜ ପଳେଇ ଆସିବ। ଦେନ୍ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ ଏଠି ନିଜର ଏଣ୍ଟର ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ନମ୍ବରଟିକୁ ଆପଣ ଦେବାକୁ ପଡ଼ିବ। ତାପରେ ମାର୍କସିଟ୍ ନମ୍ବର ଜାଗାରେ ମାର୍କସିଟ୍ ନମ୍ବରଟିକୁ ଦେଇଦେବେ। ଦେନ୍ ଆପଣମାନେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନଙ୍କୁ ବର୍ତ୍ତମାନ ସମୟରେ +2 ଡିଟେଲ୍ସ ଦେବାକୁ ପଡ଼ିବ। +2 ଡିଟେଲ୍ସ ଜାଗାରେ ଆପଣମାନେ ସିଲେକ୍ଟ କରିବେ। +2 ସିଲେକ୍ଟ କରିସାରିଲା ପରେ କେଉଁ ଡିସିପ୍ଲିନରେ କରିଛନ୍ତି, ଯେମିତିକି ଆର୍ଟ୍ସ, କମର୍ସ, ସାଇନ୍ସ ଯଦି କରିଛନ୍ତି, ସେଟାକୁ ସିଲେକ୍ଟ କରିପାରିବେ। କିମ୍ବା ଯଦି ଆପଣମାନେ ଆର ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ଡିପ୍ଲୋମା ବଗେରା କରିଛନ୍ତି, ତାହେଲେ ଅଦରକୁ ସିଲେକ୍ଟ କରିବେ। ଅଦରକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନେ ଅଦରକୁ ସିଲେକ୍ଟ କରିକି କେଉଁ ଡିସିପ୍ଲିନ୍ କରିଛନ୍ତି, ଯେମିତିକି ITI, diploma କିମ୍ବା ଆପଣମାନଙ୍କର ଯଦି ଯାହା ବି କରିଛନ୍ତି, ଏଠି ଦେବାକୁ ପଡ଼ିବ। ଯେମିତିକି ITI ଯଦି କରିଛନ୍ତି, ତାହେଲେ ଏଠି ଆପଣଙ୍କୁ ITI ଲେଖିବାକୁ ପଡ଼ିବ। ଆଉ ଆପଣମାନଙ୍କର ଏଣ୍ଟର କ୍ୱାଲିଫିକେସନ୍ ଜାଗାରେ କ୍ୱାଲିଫିକେସନ୍ର ନେମ୍ ଆପଣ ମେନସନ୍ କରିପାରିବେ। କିମ୍ବା ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ଡିପ୍ଲୋମା, ଆପଣମାନେ ଡିପ୍ଲୋମା ସବୁ ଲେଖିବାକୁ ପଡ଼ିବ। ଯେମିତି ଡିସିପ୍ଲିନ୍ ଜାଗାରେ ଡିପ୍ଲୋମା ଲେଖିଦେଲେ। ତାପରେ ଏଠି ଆପଣମାନେ କ୍ୱାଲିଫିକେସନ୍ ନେମ୍ ଜାଗାରେ ଯେଉଁଥିରେ କରିଛନ୍ତି, ଡିପ୍ଲୋମା ଇନ୍ ମେକାନିକାଲ କିମ୍ବା ଡିପ୍ଲୋମା ଇନ୍ ଆପଣମାନଙ୍କର ଯାହା ବି ଯେଉଁ ଡିପାର୍ଟମେଣ୍ଟରେ କରିଛନ୍ତି, ଡିପ୍ଲୋମା ଇନ୍ ଯେକୌଣସି ଇଏରେ, ତ ସେଟାକୁ ଦେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଥିରେ ଆପଣମାନଙ୍କର ମୁଁ ଯେମିତିକି ଆର୍ଟ୍ସ କରିଛି, ତ ମୁଁ ଆର୍ଟ୍ସକୁ ସିଲେକ୍ଟ କରିଦେଉଛି। ଆପଣମାନେ ନିଜ ଆକର୍ଡ଼ିଂ ସିଲେକ୍ଟ କରିବେ। ଯେଉଁ ପିଲାମାନେ ଯେମିତି କରୁଛନ୍ତି, ଯେମିତିକି ମୁଁ କହିଲି, ସେମିତି ଆପଣ ଦେବାକୁ ପଡ଼ିବ। ଯେମିତିକି +2 HSC ମୁଁ କହୁଛି, ସେଟାକୁ ହିଁ ସିଲେକ୍ଟ କରିଦେବି। ଦେନ୍ ଆପଣମାନଙ୍କର ପାସିଂ ଇୟର୍, କେଉଁ ଇୟର୍ରେ ମୁଁ +2 ପାସ୍ ହେଇଛି, ସେଟାକୁ ମୁଁ ସିଲେକ୍ଟ କରିଦେବାକୁ ପଡ଼ିବ। ଯେମିତିକି ମୁଁ ସିଲେକ୍ଟ କରିଦେଉଛି। ଦେନ୍ ପାଇଁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଆପଣ ଅଦର ଅପସନ୍କୁ ସିଲେକ୍ଟ କରନ୍ତୁ। +2 କେଉଁ ବୋର୍ଡ଼ ଅଣ୍ଡରରେ ଆପଣମାନେ ପାସ୍ ଆଉଟ୍ କରିଛନ୍ତି, ସେ ବୋର୍ଡ଼କୁ ସିଲେକ୍ଟ କରିବେ। ଦେନ୍ ଆପଣମାନଙ୍କର କେଉଁ କଲେଜରେ ଆପଣମାନେ ପାସ୍ ଆଉଟ୍ ହୋଇଛନ୍ତି, ସେ କଲେଜ ନେମ୍ ଦେବେ। ଗ୍ରେଡ଼ିଂ ସିଷ୍ଟମ୍ ଜାଗାରେ ଆପଣମାନେ କେଉଁ ଟୋଟାଲ୍ ମାର୍କ ଆଉ ପରସେଣ୍ଟେଜକୁ ହିଁ ସିଲେକ୍ଟ କରନ୍ତୁ, ସେଇଟା ସୁବିଧା ରହୁଛି। ଟୋଟାଲ୍ ମାର୍କ ତ ଆପଣମାନେ ସମସ୍ତଙ୍କର 600 ଥିବ, କେତେ କ'ଣ ରଖିଥିବେ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଅଟୋମେଟିକଲି ପରସେଣ୍ଟେଜ ପଳେଇ ଆସିବ। ଦେନ୍ ଏଠି ଆପଣମାନଙ୍କର +2 HSCକୁ ସିଲେକ୍ଟ କରିବେ। ଦେନ୍ ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ସିରିଏଲ୍ ନମ୍ବର ଦେବେ। ଆଉ ଆପଣମାନଙ୍କର ମାର୍କସିଟ୍ ଜାଗାରେ ମାର୍କସିଟ୍ର ସିରିଏଲ୍ ନମ୍ବର ଦେବେ। ଦେନ୍ ଏଠି ପଚାରୁଛି, ଆପଣଙ୍କ ପାଖରେ କମ୍ପ୍ୟୁଟର ସ୍କିଲ୍ ଅଛି ନା ନାହିଁ। ଆପଣ ୟେସ୍ ନୋ ଆନ୍ସର୍ ଦେଇକି ଦେନ୍ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ବର୍ତ୍ତମାନ ସମୟରେ ଆପଣମାନଙ୍କୁ +3 କ୍ୱାଲିଫିକେସନ୍ ଡିଗ୍ରୀ ଦେବାକୁ ପଡ଼ିବ। ଯେମିତିକି ମାନେ ଦେଖନ୍ତୁ ଫ୍ରେଣ୍ଡସ୍, କହିଦେବାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ କ୍ୱାଲିଫିକେସନ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଇ କ୍ୱାଲିଫିକେସନ୍ ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ଯେମିତିକି ଜୁନିୟର ଆସିଷ୍ଟାଣ୍ଟ ଫର୍ମ ପକାଉଛନ୍ତି, ସେଠାରେ କ୍ୱାଲିଫିକେସନ୍ ଏକ୍ଜାମ୍ପଲ୍ ଟାଇପ୍ରେ ମୁଁ କହିଦେଉଛି, ଯଦି ଆପଣମାନଙ୍କର ମାଗୁଛି ସେଥିରେ ଆପଣମାନଙ୍କର +2 ପାସ୍, ତ ଏଠି +2 ଡିଟେଲ୍ ଯାଇ ହିଁ ଆପଣମାନଙ୍କୁ ଦେଖେଇବ, +2 ଡିଟେଲ୍ ଯାଇ ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତିକି ମୁଁ ଆର୍ଆଇର ଫର୍ମ ପକାଇଛି, ଆର୍ଆଇର ମିନିମମ୍ କ୍ୱାଲିଫିକେସନ୍ +3 ରହୁଛି, ତ ସବୁ ଡିଟେଲ୍ସ ମୁଁ ଦେବାକୁ ପଡ଼ିବ। ଦେନ୍ ଫେର୍ ଦେଖନ୍ତୁ, ଏଠି ଆପଣମାନଙ୍କର ପଚାରି ଦେଉଛି ଡିସିପ୍ଲିନ୍, କେଉଁ ଡିସିପ୍ଲିନ୍ରେ ଆପଣମାନଙ୍କର ରହୁଛି। ଯେମିତିକି ଆପଣମାନଙ୍କର ଦେଖନ୍ତୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂରେ ବି, ସାଇନ୍ସରେ ବି ଅଛି, ସିଭିଲ୍ ଇଞ୍ଜିନିୟରିଂ, ଫାର୍ମାସି କିମ୍ବା ଅଦରରେ ଆପଣମାନେ ଦେଇପାରିବେ। ଯେମିତିକି ମୁଁ ଆର୍ଟ୍ସ ଦେଖୁଛି, ତ ମୁଁ ଆର୍ଟ୍ସକୁ ସିଲେକ୍ଟ କରିଦେଉଛି। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ଟିକେ କ୍ୱାଲିଫିକେସନ୍ ଲୋଡ଼ିଂ ନେବ। ଦେନ୍ ଆପଣଙ୍କର ଦେନ୍ ଏଠି ଆପଣମାନଙ୍କର ସିଲେକ୍ଟ କ୍ୱାଲିଫିକେସନ୍ ବ୍ୟାଚଲର ଅଫ୍ ଆର୍ଟ୍ସକୁ ମୁଁ ସିଲେକ୍ଟ କରିଦେଉଛି। ଆପଣମାନେ ନିଜ ଆକର୍ଡ଼ିଂ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ନିଜ ଆକର୍ଡ଼ିଂ ଆପଣମାନେ ସିଲେକ୍ଟ କରନ୍ତୁ। ଦେନ୍ ଟିକେ ଲୋଡ଼ିଂ ନେବ। ଦେନ୍ ଏଠି ଆପଣ ସିଲେକ୍ଟ ପାସିଂ ଇୟର୍ ଜାଗାରେ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି, ସେଟାକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଇନଷ୍ଟିଚ୍ୟୁଟ୍ ଟାଇପ୍ ଜାଗାରେ ଅଦରକୁ ସିଲେକ୍ଟ କରନ୍ତୁ। କେଉଁ ୟୁନିଭର୍ସିଟି, କେଉଁ ଇଏ ଅଣ୍ଡରରେ ପାସ୍ ଆଉଟ୍ ହେଇଛନ୍ତି, ସେଇ ୟୁନିଭର୍ସିଟିକୁ ଆପଣମାନେ ସିଲେକ୍ଟ କରିବେ। ଦେନ୍ ଆପଣମାନଙ୍କର କଲେଜର ନେମ୍ କ'ଣ ରହୁଛି, କଲେଜର ନେମ୍ ଏଠି ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ସିଲେକ୍ଟ ଜାଗାରେ ଆପଣମାନେ ଟୋଟାଲ୍ କେତେ ମାର୍କ କିମ୍ବା CGPA, OGPA, grade ଅନୁସାରେ ବି ଦେଇପାରିବେ। ତ ମୁଁ ଟୋଟାଲ୍ ସିକ୍ୟୁର ମାର୍କକୁ ସିଲେକ୍ଟ କରିଦେଉଛି। ଟୋଟାଲ୍ କେତେ ମାର୍କ ରହୁଛି, ମୁଁ କେତେ ରଖିଛି, ଏଠି ମୋତେ ଦେବାକୁ ପଡ଼ିବ। ଟୋଟାଲ୍ ମାର୍କ କେତେ ଏଠି ଦେବାକୁ ପଡ଼ିବ। ପରସେଣ୍ଟେଜ ଅଟୋମେଟିକଲି ପଳେଇ ଆସିବ, ଏଠି କ୍ଲିକ୍ କରିଦେବି। ଦେନ୍ ଏଠି ଆପଣମାନଙ୍କର ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ର ସିରିଏଲ୍ ନମ୍ବର ପକାଇଦେବି ଆଉ ମାର୍କସିଟ୍ ଜାଗାରେ ମାର୍କସିଟ୍ର ସିରିଏଲ୍ ନମ୍ବର ପକାଇଦେବି। ଦେନ୍ ଆପଣମାନଙ୍କର ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବି। ଦେନ୍ ଏଠି ଆପଣଙ୍କ ସମସ୍ତ ଡିଟେଲ୍ସ, 10, +2, +3ର ଯାହା ବି ଡିଟେଲ୍ସ ରହୁଛି, ସମସ୍ତ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେଖେଇଦେବ। ତ ଯାହା ବି ସବୁ ଆପଣ ଦେଖିବାକୁ ପାଉଛନ୍ତି, ସମସ୍ତ ଥରେ ଟିକେ ଚେକ୍ ଆଉଟ୍ କରିନେବେ। ଦେନ୍ ଏଠି ଆପଣମାନେ ଏଠି ଆପଣ କ୍ଲିକ୍ କରିବେ। ଯଦି କିଛି ବି ଭୁଲ ବାହାରେ, ତାହେଲେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ସବୁ ଠିକ୍ ଅଛି, ତାହେଲେ ଏଡ଼ିଟ୍ କରିବା ଯଦି ଆପଣ ଦରକାର ନାହିଁ, ଦେନ୍ ଏଠି ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିକି ଆଗକୁ ବଢ଼େଇଯିବେ। ଦେନ୍ ଏଠି ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଯେଉଁଥିରେ କି ଆପଣମାନଙ୍କର apply for the post junior assistant only, junior assistant ପାଇଁ ଯେଉଁମାନେ ଫର୍ମ ପକାଉଛନ୍ତି, ତ ସେଇମାନଙ୍କ ଲାଗି ଏଠି ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦେବାକୁ ପଡ଼ିବ। ତ ଯେମିତିକି ମୁଁ ଏଠି କ୍ଲିକ୍ କରିଦେଉଛି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ବାଲେଶ୍ୱରରେ ମୁଁ ମୋର କରିଛି। ତ ଆପଣମାନେ ନିଜ ଆକର୍ଡ଼ିଂ ଦେଖିବାକୁ ପାଇବେ, ତ ନିଜ ଆକର୍ଡ଼ିଂ ଆପଣମାନେ କରିପାରିବେ। ତ ଏଇଟା ଏଇ ଜିନିଷଟା ଯେଉଁ ରହୁଛି, ଆପଣମାନଙ୍କର ଯେଉଁ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ତାର ପୁରା ସଭା ଉପରେ ଆପଣମାନଙ୍କୁ ଦେଖିବାକୁ ମିଳିଯାଉଥିବ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଛି କି ଆପଣମାନଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଅଛି, ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗୋଟେ ଲେଖା ହେଇଥିବ ଆପଣଙ୍କ ଫଟୋ ଉପରେ। ତ ସେଇଠୁ ଆପଣମାନେ ଦେଖିକି ଏଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ ଆଉ କେବେ କ'ଣ ସେଇଟା ସରିଯାଉଛି, ତା ଏକ୍ସପାୟରି ଡେଟ୍ ଆପଣମାନଙ୍କର ଦେବାକୁ ପଡ଼ିବ।
ସରି, ଏଇଟା ରେଜିଷ୍ଟ୍ରେସନ ଡେଟ୍ ଆପଣମାନଙ୍କୁ ଏଠି ମେନସନ୍ କରିବା ପାଇଁ ପଡ଼ିବ ଯେ କେବେ ଆପଣମାନେ ରେଜିଷ୍ଟର କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟି। ଦେନ୍ ଆପଣମାନଙ୍କର କେବେ କ'ଣ ସରିଯାଉଛି, ସେଟା ଦେବାକୁ ପଡ଼ିବ। ଆଉ ଏଥିରେ ଆପଣମାନଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟଟା ଯେଉଁ ରହୁଛି, ସେଟାକୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣ ମିନିମମ୍ 100 କେବି ଆଉ ମ୍ୟାକ୍ସିମମ୍ 500 କେବି ଭିତରେ ରହିଥିବା ଦରକାର। ତ ଏଟାକୁ ଅପଲୋଡ଼ କରିସାରିଲା ପରେ ସେଭ୍ କରିବେ। ତାପରେ ସେଭ୍ କଲା ପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣମାନଙ୍କର କେବେ କ'ଣ ଏକ୍ସପାୟାର ହେଉଛି, ତ ସେଟା ଆପଣମାନଙ୍କର ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଓନ୍ଲି ଫର୍ ଆପଣମାନଙ୍କର ମନ୍ଥ ଆଉ ଇୟର୍ ଥିବ, ତ ଆପଣଙ୍କ ଡେଟ୍ ନଥିବ। ତ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣମାନେ ମାନେ ଧର ମୁଁ ଏଠି ଦେଖନ୍ତୁ 7/1/26ରେ କରିଛି, ତ ମୋର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଲେଖାଯାଇଛି ଯେ ମୋର ଭ୍ୟାଲିଡେସନ୍ ଅଛି, ଜାନୁଆରୀ 29 ଯାଏଁ ଭ୍ୟାଲିଡେସନ୍ ଅଛି। କିନ୍ତୁ ମୁଁ ଯେହେତୁ 7 ତାରିଖ ଦିନ କରିଥିଲି, ତ 7 ତାରିଖ ଦିନ ହିଁ ଡେଟ୍ଟା ମୁଁ ମେନସନ୍ କରିଦେଇଛି। ଆପଣମାନେ ବି ନିଜ ଆକର୍ଡ଼ିଂ ସେମିତି ମେନସନ୍ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଦେନ୍ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ପଳେଇ ଆସିବେ ସେଣ୍ଟର ପ୍ରିଫରେନ୍ସରେ। ଫାଷ୍ଟ କେଉଁଠି ସେଣ୍ଟର ଦେବା ପାଇଁ ଚାହୁଁଛନ୍ତି ସିଲେକ୍ଟ କରନ୍ତୁ, ସେକେଣ୍ଡ କେଉଁଠି ସେଣ୍ଟର ଦେବା ପାଇଁ ସିଲେକ୍ଟ କରନ୍ତୁ, ଥାର୍ଡ଼ କେଉଁଠି ସେଣ୍ଟର ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଇସାରିଲା ପରେ ଦେନ୍ ଆପଣମାନେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ସେଭ୍ ଅପସନ୍ ହେଇସାରିଲା ପରେ ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣମାନଙ୍କୁ ଦେଖନ୍ତୁ, ଡାଇରେକ୍ଟ ଫଟୋକୁ ସିଲେକ୍ଟ କରନ୍ତୁ। ଏଠି ଫଟୋଟା ଆପଣମାନେ ୱେବ୍ କ୍ୟାମ୍ରୁ ନେଇପାରିବେ କିମ୍ବା ଫାଇଲରୁ ଅପଲୋଡ଼ କରିପାରିବେ, ଯାହାକି ମିନିମମ୍ 20 କେବି, ମ୍ୟାକ୍ସିମମ୍ 100 କେବି ଭିତରେ ରହିଥିବା ଦରକାର। ତ ଏଠି ଆକର୍ଡ଼ିଂ ଭଲ ଗୋଟେ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଫଟୋଟିକୁ ଅପଲୋଡ଼ କରିସାରିଲା ପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଫଟୋକୁ ଅପଲୋଡ଼ କରିକି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଆପଣମାନଙ୍କୁ ଗୋ ଫର୍ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ପେମେଣ୍ଟ ଅପସନ୍ ପଳେଇ ଆସିବ। Debit card, net banking, UPI, କୌଣସି ମାଧ୍ୟମରେ ବି ଆପଣମାନେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଆପଣମାନେ କିଛି ସମୟ ୱେଟ୍ କରିବେ, ଅଟୋମେଟିକଲି OSSSC ସାଇଟ୍କୁ ଇଏ ରିଡାଇରେକ୍ଟ ଆପଣମାନଙ୍କୁ, ଦେନ୍ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଦେନ୍ ଏଠି ଆପଣଙ୍କୁ କୁହାଯାଉଛି ଯେ 500 ଟଙ୍କା ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଯେଉଁ ଅନଲାଇନ୍ ପେମେଣ୍ଟ ଆପଣମାନେ କରିବେ, ସେଥିରେ କୌଣସି ପ୍ରକାର ରିଫ୍ରେଶ, କ୍ଲୋଜ୍ ବଟନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟଲି ପେମେଣ୍ଟ କରିସାରିବେ। ଯଦି ବି ଭୁଲ ପେମେଣ୍ଟ ଆପଣଙ୍କର ମାନେ ଡେବିଟ୍ ହେଇଯାଉଛି, ତ 48 ଘଣ୍ଟା ଭିତରେ ସେଇଟା ଆପଣଙ୍କର ଅଟୋମେଟିକଲି କ୍ଲିୟର ହେଇଯିବ। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣ ଦ୍ୱିତୀୟ ଥର ପେମେଣ୍ଟ କରନ୍ତୁ ନାହିଁ ବୋଲି ଏଠି ଆପଣଙ୍କ କ୍ଲିୟରଲି ଆପଣଙ୍କୁ ଲେଖାଯାଇଛି। ଯଦି ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଉଛି, ତ 48 ଘଣ୍ଟା ଆପଣମାନେ ୱେଟ୍ କରନ୍ତୁ। ତାପରେ ଏଠି ଆପଣ ଲଗ୍ଇନ୍ କରିକି ଦେଖିବେ, ଅଟୋମେଟିକଲି ଆପଣଙ୍କ ଭେରିଫାଏ ମାଇ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେମେଣ୍ଟଟା ଅଟୋମେଟିକଲି ଭେରିଫାଏ ହେଇଯିବ। ସାଙ୍ଗମାନେ, କୌଣସି ପ୍ରକାର ଦ୍ୱିତୀୟ ଥର ପେମେଣ୍ଟ କରିବା ଦରକାର ନାହିଁ। ଆଉ 500 ଟଙ୍କା ଯେଉଁ ରିଫଣ୍ଡ ହେବ, ସେଇଟା ସବୁ ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ହେବ ଯେଉଁମାନେ କି ଆପଣମାନଙ୍କର ଫରେଷ୍ଟର, ଫରେଷ୍ଟ, ସରି, ଆପଣଙ୍କ ଆର୍ଆଇ ଅମିନ ଏକ୍ଜାମକୁ ଯେଉଁମାନେ ଆଟେଣ୍ଡ କରିବେ। ଯଦି ଆପଣ ଆଟେଣ୍ଡ କରୁନାହାନ୍ତି, ତ ଆପଣମାନଙ୍କୁ ରିଟର୍ନ ସେଇଟା ହେବ ନାହିଁ। ଦେନ୍ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣମାନେ ଅଣ୍ଡରଟେକିଂ ଉପରେ କ୍ଲିକ୍ କରିକି ପ୍ରିଭ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରିଭ୍ୟୁ ହେଇସାରିଲା ପରେ ଆପଣ ସମସ୍ତ ଡିଟେଲ୍ସ ପ୍ରିଭ୍ୟୁ ହେଇଯିବ। ତାପରେ ଆପଣ ସମସ୍ତ ଡିଟେଲ୍ସ ଥରେ ଟିକେ ଚେକ୍ଆଉଟ୍ କରିନେବେ। ଆଉ ଚେକ୍ଆଉଟ୍ କରିସାରିଲା ପରେ ସବମିଟ୍ କରି ଉପରେ କ୍ଲିକ୍ କରିକି ସବମିଟ୍ କରିଦେବେ। ତ ଏହିପରି ପ୍ରୋସେସରେ ଆପଣମାନେ ଯେଉଁ ରହୁଛି ଆର୍ଆଇ ଅମିନ ଫର୍ମଟା ଯେଉଁ ରହୁଛି, ତାକୁ ଆପ୍ଲାଏ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ଆଉ ସର୍ଭରଟା ଟିକେ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଆଉ ଯେତେ ଶୀଘ୍ର ଆପଣ ଫର୍ମ ପକେଇ ପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ ଯେତେ ରାତି ଆଉ କି ଯେତେ ସକାଳେ ଟିକେ ଉଠିକି ଆପଣ ଟ୍ରାଏ କଲେ, ନିହାତି ଭାବରେ ଫର୍ମ ଆପଣ ପକେଇ ପାରିବେ। ଏବେ ବି ଠିକ୍ଠାକ୍ ସାଇଟ୍ ଚାଲିଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଦେଖା ହେବ ନେକ୍ସଟ।